ଜଳେଶ୍ୱର ଶାନ୍ତିବାର ଉପରେ ପୋଲିସର ଚଢ଼ାଉ। ତେବେ ବର୍ତ୍ତମାନ ସମୟରେ ସରକାର ମଦ ବିକ୍ରି ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ପରେ ହୋମ୍ ଡେଲିଭରି ପାଇଁ ଅନୁମତି ଦେଇଥିଲେ। ମାତ୍ର ଏହାର ଖୁଲମଖୁଲା ଅବମାନନା କରୁଥିଲା ଶାନ୍ତିବାର। ବେଆଇନ ଭାବେ ଅଫଲାଇନ୍ ମାଧ୍ୟମରେ ବିକ୍ରି କରୁଥିବା ଖବର ପାଇ ଜଳେଶ୍ୱର ପୋଲିସର ସ୍ୱତନ୍ତ୍ର ଟିମ୍ ଯାଇ ଚଢ଼ାଉ କରିଥିଲେ। ଫଳରେ ଶାନ୍ତିବାର ମାଲିକଙ୍କୁ ଗିରଫ କରିବା ସହ ପ୍ରାୟ 14,000 ଟଙ୍କା ଜବତ କରିଛି ପୋଲିସ। ଅନ୍ୟପଟେ ବାରର ଷ୍ଟକିଂକୁ ଯାଞ୍ଚ କରିବା ପରେ ଶାନ୍ତିବାରକୁ ସିଲ୍ କରାଯିବ ବୋଲି ଜଳେଶ୍ୱର ଏସ୍ଡିପିଓଙ୍କୁ ଅଙ୍କିତା କୁମ୍ଭାର ସୂଚନା ଦେଇଛନ୍ତି। ଜଳେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।